ଏହି ନାଟକ ମାଧ୍ୟମରେ ଆମେ
ଆମ ନାଟକର ନାମ କଣ?
ମୂକ ଗାଉଛି ଭାଗବତ। ମୂକ ଗାଉଛି ଭାଗବତ। ଏହି ନାଟକ ମାଧ୍ୟମରେ ଆମେ ଦର୍ଶାଇବାକୁ ଚାହୁଁଛୁ କି ଏ ବିଜ୍ଞାନ ଯୁଗରେ କେହି ବି ପଙ୍ଗୁ, ଅକର୍ମଣ୍ୟ, ଅସହାୟ ନୁହନ୍ତି। ମଣିଷର ଜ୍ଞାନ କୌଶଳ ଅସମ୍ଭବକୁ ସମ୍ଭବ କରିପାରେ। ଏହି ପରିପ୍ରେକ୍ଷୀରେ ଆମେ ଉପସ୍ଥାପନା କରିବାକୁ ଯାଉଛୁ ନାଟକ ମୂକ ଗାଉଛି ଭାଗବତ। କରିବୁ, ସହଜେ ଚାଲି ପାରୁନି, କହୁଛି କଣ ନା କାମ କରିବି। ତୋ କାମ ମତେ କରିବା ପାଇଁ ପଡୁଛି।
ଆଉ ବାପା ମା ଚାଲିଗଲା ପରେ ଭାଇ ଆଉ ତୁମେ ମୋର ସାହା ଭରସା। ତୁମେ ଯଦି ଏମିତି କହିବ, ମୁଁ କଣ କରିବି? କାହା ପାଖକୁ ଯିବି?
କାଇଁ ନହେଲେ ପୋଖରୀ ମିଳୁନି, ରହିଛୁ ଏଠି ମୋ ମୁଣ୍ଡ ଖାଇବାକୁ। ଯା ଚଣ୍ଡୀ, ଘରୁ ବାହାରି ଯା, ତୋ ମୁହଁକୁ ଚାହିଁବିନି। ଆଙ୍କର ଯେତିକି ରୋଜଗାର, ସେଥିରେ ଆମେ ଭଲସେ।
ଆଜିର ଦୁଇ ପ୍ରକାର କମ୍ପିଟିସନ୍ ଆମର ସାଇନ୍ସ ଡ୍ରାମା ଆଉ ସାଇନ୍ସ ସେମିନାର ହୋଇଥିଲା। ତ ତାର ଫଳାଫଳ ଆମମାନଙ୍କ ନିକଟରେ ଆସିଯାଇଛି। ତ ଆମମାନେ ଚେୟାରମ୍ୟାନ୍, ଜେଡପି ଆଉ ସରପଞ୍ଚ, ସେମାନେ ସାଇନ୍ସ ଡ୍ରାମା ଗାଇବେ। ପ୍ରଥମେ ଥାର୍ଡ ପ୍ରାଇଜ୍ ଆଉ ଏସବୁ ସରପଞ୍ଚ ସାର୍କୁ।
ଦୀପକ ଆଜ୍ଞା, ଟିକେ ହସନ୍ତୁ। ମ୍ୟାଡ଼ାମ ଇଆଡ଼େ ଦେଖ। ଦିଦି, ହସରେ ପଇସା ଲାଗୁଛି କି? ସାର୍, ଟିକେ ଏପଟେ ପଳେଇ ଆସିବେ, ଆସୁନାହିଁ ଫଟୋ ଆପଣଙ୍କର।